ଦୁଃଖଦ ଖବର ଯେ ଆମ ସହିତ ନାହାନ୍ତି ବିଜୟ ରଞ୍ଜନ ସିଂ ବରିହା। ଆମ ସହିତ ବିଜେଡି ବିଧାୟକ ସୁଶାନ୍ତ ସିଂ ଯୋଡ଼ି ହେଉଛନ୍ତି। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଜୟ ରଞ୍ଜନ ସିଂ ବରିହା, ଏ ନାଁ ହିଁ ବହୁତ କିଛି କୁହେ, ଏ ନାଁ ହିଁ ବୟାନ କରେ ଯେ ପ୍ରକୃତରେ ସେ କେମିତି ଜଣେ ଦକ୍ଷ ନେତା ଥିଲେ। କ'ଣ କହିବାକୁ ଚାହିଁବେ, ଆଜି ସେ ଆମ ଗହଣରେ ନାହାନ୍ତି?
ଆଜ୍ଞା ଦେଖନ୍ତୁ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ମୋର ବଡ ଭାଇ ତୁଲ୍ୟ ଥିଲେ। ସେ ତାଙ୍କର 5 ଥର ମାନେ ନିର୍ବାଚିତ ହେଇଥିଲେ ବିଧାନସଭାକୁ ଏବଂ ସେ ଜଣେ ଆଦିବାସୀ ସମୁଦାୟରେ ଥାଇକିରି ବହୁତ ଲୋକପ୍ରିୟ ବିଧାୟକ ଥିଲେ। ତାଙ୍କର ଅକାଳ ବିୟୋଗରେ ମୁଁ ଗଭୀର ଭାବରେ ଦୁଃଖିତ, ମର୍ମାହିତ ଏବଂ ଆମର ଅଞ୍ଚଳବାସୀ ବି ତାଙ୍କୁ ସମସ୍ତେ ଝୁରୁଛନ୍ତି। ସବୁ ଖବର ଏବେ ବ୍ୟାପିଗଲାଣି, ସମସ୍ତେ ଦୁଃଖିତ ଅଛନ୍ତି। ଆଜି ତାଙ୍କର ମାନେ ଶେଷକ୍ରିୟା ଆମର କରାହେବ ପଦମପୁର ଠାରେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ।
ଆଜ୍ଞା, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ସାର୍ କ'ଣ କହିବେ? ଯେହେତୁ ଆପଣ ତାଙ୍କୁ ବଡ଼ ଭାଇ ବୋଲି ମାନନ୍ତି, ଅନେକ ସମୟରେ ନିଶ୍ଚିତ ଭାବରେ ତାଙ୍କଠାରୁ ବହୁତ କିଛି ମଧ୍ୟ ଯୁବ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଛାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବହୁତ କିଛି ତାଙ୍କଠାରୁ ଶିଖିବା ପାଇଁ ପାଆନ୍ତି। ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ କେମିତି ଜାଣନ୍ତି, ତା ସହିତ କେମିତି ଆପଣଙ୍କ ସମ୍ପର୍କ ତାଙ୍କ ସହିତ ଥିଲା? ଜଣେ ବହୁତ ଭଲ ମଣିଷ ବୋଲି ଆପଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ଜଣେ ମେଧାବୀ ଛାତ୍ର ଥିଲେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ବି ମଧ୍ୟ ପାଠ ପଢିଛନ୍ତି। ସେ ସବୁବେଳେ ଆଜ୍ଞା, ମୁଁ 3 ଥର ବିଧାୟକ ହେଲିଣି ଏବଂ ପ୍ରଥମ ଥର ଯେତେବେଳେ ବିଧାୟକ ହେଲି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ମାନେ ମତେ ନେଇକି ସବୁବେଳେ ମାନେ ଜିତିବି ମୁଁ ବୋଲିକିରି, ଜିତେ ବି ମୁଁ ଯୋଉ ପାଇଥିଲି ତାଙ୍କର ବି ଗୋଟେ ବଡ ଅବଦାନ ରହିଥିଲା ଏବଂ ସବୁବେଳେ ମତେ ସେ ଛୋଟ ଭାଇ ପରି ସ୍ନେହ କରୁଥିଲେ ଏବଂ ଆମର ପ୍ରତି ବହୁତ ବଡ, ଯେତେ ବଡ ବଡ ପ୍ରୋଗ୍ରାମ ହେଲା ସବୁ ପ୍ରୋଗ୍ରାମରେ ଆସିକିରି ଏଠି ଯୋଗଦାନ କରୁଥିଲେ ଏବଂ ତାକେ ଗୋଟେ ଅସମୟରେ ତାଙ୍କର ବିୟୋଗରେ ଆମର ଅଞ୍ଚଳବାସୀ ବି ସମସ୍ତେ ଦୁଃଖିତ। ମୋର ଅଞ୍ଚଳରେ ସେ ବାହା ହେଇଥିଲେ ବି ଏବଂ ଆମର ଏଇ ଅଞ୍ଚଳ ସାଙ୍ଗେ ଗୋଟେ ନିବିଡ଼ ତାଙ୍କର ସମ୍ପର୍କ ଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ତ ଏ ବହୁତ ବଡ଼ କ୍ଷତି ବୋଲି ଆମେ କହିପାରିବା ସାର୍। ତାଙ୍କର କିଛି ସେମିତି ସ୍ୱତନ୍ତ୍ର ଆଲୋଚନା ଆପଣଙ୍କ ସହିତ କିଛି ମନେ ପଡ଼େ କି ଆଜି ଦିନରେ ମନେ ପକାଇବା ପାଇଁ ଚାହିଁବେ, ଯାହାକି ଆପଣଙ୍କ ସହିତ ସେ ଏମିତି ଆଲୋଚନା କରିଛନ୍ତି ଯେ ଲୋକଙ୍କ ସେବାକୁ ନେଇକି କିଛି, ସେ ଅଞ୍ଚଳର ବିକାଶକୁ ନେଇକି ସେମିତି କିଛି ସ୍ୱତନ୍ତ୍ର ଆଲୋଚନା ଆପଣଙ୍କ ସହିତ କରିଥିଲେ?
ଆଜ୍ଞା, ନିଶ୍ଚିତ ହିସାବରେ ସେ ପଶ୍ଚିମ ଓଡ଼ିଶାର ଜଣେ ମାନେ ଲୋକପ୍ରିୟ ବିଧାୟକ ସାଙ୍ଗରେ ଗୋଟେ ଆଦିବାସୀ ସମ୍ପ୍ରଦାୟର ଗୋଟେ ସବୁବେଳେ ଆଦିବାସୀ ସମ୍ପ୍ରଦାୟକୁ କେମିତି ଆଗକୁ ଯିବେ ସବୁବେଳେ ସେ ଚେଷ୍ଟିତ ଥିଲେ ଏବଂ ବିଜୁ ବାବୁଙ୍କର ସେ ଅତି ପ୍ରିୟ ଥିଲେ। ବିଜୁ ବାବୁ ତାଙ୍କର ଯେତେବେଳେ ବାହା ହେଇଥିଲା ଆଜ୍ଞା, ତାଙ୍କର ଯୋଉ ଅଛନ୍ତି ଧର୍ମପତ୍ନୀ, ତାଙ୍କୁ ବିଜୁ ବାବୁ ହାତ ଧରିଥିଲେ, ବିଜୁ ବାବୁଙ୍କ ସାଙ୍ଗେ କନ୍ୟାଦାନ ବିଜୁ ବାବୁ କରିଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ସୁଶାନ୍ତ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ବିଜେଡି ବିଧାୟକ, ଆଲୋଚନା କରୁଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାଜନୀତି କ୍ଷେତ୍ରକୁ ଆସିଥିଲେ ବିଜୟ ରଞ୍ଜନ ସିଂ ବରିହା ଏବଂ ରାଜନୀତି କ୍ଷେତ୍ରରେ ଯେତେବେଳେ ନିଜେ ସକ୍ରିୟ ହେଲେ, ଲୋକଙ୍କ ସେବା କରିବାର ଗୋଟିଏ ସୁଯୋଗ ପାଇଲେ, ସେ ସମୟରେ ସେ ବେଶ ଖୁସି ବ୍ୟକ୍ତ କରିଥିଲେ ଯେ ଏ ଏମିତି ଏକ ରାଜନୀତି କ୍ଷେତ୍ର ଯେଉଁଠିକି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଗୋଟିଏ ସୁଯୋଗ ମିଳିଥାଏ ଏବଂ ସେଠି ସେବା କରିବାର ମଧ୍ୟ ଅନେକ ସୁଯୋଗ ମିଳିଥାଏ। ତେଣୁ ସେ କାମ କରିଚାଲିଲେ, ଆଗକୁ ବଢ଼ିଲେ ଏବଂ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ମଧ୍ୟ ରହିଲେ। କିନ୍ତୁ ତାପରେ ସେ ଯେଉଁ କାମ ଗୁଡ଼ିକ କରିଛନ୍ତି, ଯେଉଁ ବିକାଶ କରିଛନ୍ତି ସେ ଅଞ୍ଚଳରେ, ତା ସହିତ ଲୋକମାନଙ୍କର ସମସ୍ୟାରେ କିଭଳି ନିଜକୁ ସେ ଛିଡ଼ା କରିଛନ୍ତି, ତାଙ୍କ ସହିତ ସେ ସମୟର କଥାଗୁଡ଼ିକ ମଧ୍ୟ ସାଧାରଣ ଜନତା ମଧ୍ୟ ମନେ ରଖିବେ ସବୁଦିନ। କାହିଁକିନା ସେ ବିଜୟ ଯଦିଓ ଆଜି ଆମ ଗହଣରେ ନାହାନ୍ତି, ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି, କିନ୍ତୁ ସେ କାମଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଚିରସବୁଜ କରି ରଖିବ ସମସ୍ତଙ୍କ ହୃଦୟରେ। ଜଣେ ଭଲ ରାଜନେତା ଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ, ଜଣେ ଭଲ ମଣିଷ ମଧ୍ୟ ଥିଲେ। ଏ କଥାଗୁଡ଼ିକ ସାଧାରଣ ଜନତା ହିଁ କହୁଛନ୍ତି ଯେ ସେ ଜଣେ ଭଲ ମଣିଷ ଥିଲେ।